2ଟାରେ ଭିଡ଼ିଓ, ପାଗଳ ପାଗଳ ହେଇଗଲାଣି ନା କ'ଣ ଆପଣ ଏହା ଭାବୁଥିବେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ଆଜି ହେଉଛି ମାଘ ସପ୍ତମୀ। ତ ଆମର ମାଘ ସପ୍ତମୀରେ ଆମର ମନ୍ଦିର ଯେଉଁ ଅଛନ୍ତି, ସେ ତାଙ୍କର ବାର୍ଷିକ ଉତ୍ସବ ହୁଏ। ତ ଦେଖନ୍ତୁ, ଏମିତି ସବୁ ଆମର ସେଠି ବନ୍ଧା ବନ୍ଧି ହେଇଛି, ରୋଷେଇ ବି ସରିଯାଇଛି। ଅରୁଆ ଡାଲମା, ଖେଚୁଡ଼ି ଡାଲମା, ଖଟା କ୍ଷୀରି। କ'ଣ? ହଁ, ଖେଚୁଡ଼ି ଡାଲମା ଖଟା କ୍ଷୀରି ହେଇଛି। ଏଇଠି ରୁଦ୍ରା ଦଉଛି ଆଉ ସାଇ ଏଇଠି ବସି ଦେଖୁଛି। କ'ଣ ରିମୋଟ୍ ଦେବି ତତେ? ସେ ରିମୋଟ୍ ମାଗୁ, ତାକୁ ଦେ, ନେ। ମୁଁ ତାକୁ ଦାନ୍ତ ଘଷେଇଦେଲି ବୋଲି, ଯେହେତୁ ମୁଁ ଗେଣ୍ଡୁ ଫୁଲ ତୋଳିକି ହାର କରିଥିଲି, ତ ତାକୁ ଦାନ୍ତ ଘଷେଇଦେଲି ବୋଲିକି ସେ ଅ ହେଉଛି। ଏପର୍ଯ୍ୟନ୍ତ ଘଷି ନଥିଲା, ଏବେ ଘଷିଲା 10:30 ବେଳେ। ଆଉ ମୁଁ ଟିକେ ମନ୍ଦିର ଯିବି, ସିଏ ଯଦି ଶୁଣିଦେବ ସେ ବାହାରିବ, ମୁଁ ଚାଲି ଚାଲି ଯିବି। କ'ଣ ମୁଁ ମନ୍ଦିର ଆସି ଆପଣମାନଙ୍କ ସହ କଥା ହେଉଛି।
ସାଇ ଦେଖନ୍ତୁ ସୁଟିଂ କରୁଛି, ମୋବାଇଲ ଧରିକି ଯାଇଛି। ତ ମୁଁ ଏଇଟା ଭାବିଲି ଆପଣଙ୍କ ସହିତ ସେୟାର କରିଦେବି, କାରଣ ଦେଖନ୍ତୁ ସେ କେମିତି, ମୁଁ ଯେମିତି ଭିଡ଼ିଓ ବନାଏ ସିଏ ବି ସେମିତି ଭିଡ଼ିଓ ବନଉଛି, ସବୁ ନେଇକି ଯାଉଛି ଆଉ ସେଠି ଚପଲ ମାଡ଼ୁଛି ଆଉ ପୁରା ପରଫେକ୍ଟଲି ଯେମିତି କରିବା କଥା ସେମିତି ନେଇ ଦେଖନ୍ତୁ ପୁରା ନେଇକି ଯିବ ତାଙ୍କ କତିକି। ଆଉ ଆମର ଯେହେତୁ ମାଘ ସପ୍ତମୀ ଥିଲା, ଆମର ମନ୍ଦିରର ବାର୍ଷିକ ଉତ୍ସବ, ତ ସେଠି ଆମର ରୋଷେଇ ହେଉଥିଲା। ଏଇଟା 7ଟାରୁ 7:30 ବେଳର କଥା। ଆଉ ତା ସାଙ୍ଗେ କଥା ହେଉଛନ୍ତି ଯେ ଯିଏ ରୋଷେଇ କରୁଛନ୍ତି ମହାରାଜ, ଆଉ ଆମ ଶ୍ୱଶୁର ବସିଛନ୍ତି। ପୁରା ସାଇ ପୁରା ମାନେ କରିକି ମୋତେ ଦବ।
ଦାନ୍ତ ଅସୁବିଧା, ତାକୁ କ'ଣ ବସିକି ଦେଖ।
ବହୁତ ହି ଦ୍ରୁତ ଗୋଟା ସିଏ, ପାଟି ଫିଟୁନି କିନ୍ତୁ ଗୋଟା ବହୁତ ହି ଦ୍ରୁତ। ଦେଖନ୍ତୁ, ଯେହେତୁ ଠାକୁରଙ୍କ କାମ, ଆମର ଏଇ ମାନେ ହଣ୍ଡା ମାନଙ୍କରେ ରୋଷେଇ ହୁଏ, ମାନେ ଯେଉଁଟା ପିତ୍ତଳ ହଣ୍ଡା ଆମେ କହୁଛେ, ହଣ୍ଡା କି ହାଣ୍ଡି କ'ଣ କୁହନ୍ତି ତାକୁ, ତ ସେଇ ପିତ୍ତଳ ହାଣ୍ଡିରେ ଆମର ରୋଷେଇ ହେଉଛି। କିଛି ନାହିଁ, ହଳଦିଆ ଖେଚୁଡ଼ି ଟିକେ ହୁଏ ଆଉ ଡାଲମା ଆଉ ଖଟା କ୍ଷୀରି ଏତିକି ହୁଏ, ସବୁ ପିଲାମାନେ ଖାଆନ୍ତି। ଆଉ ବର୍ଷକୁ ଆମର ମାଘ ସପ୍ତମୀ ଦିନ ହିଁ ଏଇଟା ହୁଏ। ତ ସମସ୍ତେ ବି ଆସନ୍ତି, ଆମର ରିଲେଟିଭ୍ ଯେତିକ, ଆଉ ସମସ୍ତଙ୍କୁ କୁହା ହୁଏ, ଯିଏ ଆସନ୍ତି ଆସନ୍ତି। ଆଉ ବର୍ଷକୁ ଥରେ ଏଇଟା ଆମର ଠାକୁରଙ୍କର ବାର୍ଷିକ ଉତ୍ସବ ତ ପାଳନ ହୁଏ।
ଖାଇବ?
ହଁ, ଆଉ ଖାଇବ ତ ଚାଲ। ଆଉ ତମେ କହୁଛ ମୁଁ ଖାଇବିନି।
କାମରେ ସାହାଯ୍ୟ କରୁଛି, ତା ବାହାଘରକୁ ଯିବ।
ହଁ, କୋଉଟା ଦେଖୁଥିଲେ?
ଏଇ ଦେଖ।
ଦାଦା ବି କେମିତି ଆଇଥିବେ।
ସଞ୍ଜୟ ଆଇଛନ୍ତି।
ଦେଖନ୍ତୁ, ଏଠି ସବୁ ଖାଉଛନ୍ତି ଯେଉଁ ଇଏ ହେଉଛନ୍ତି। ଦେଖନ୍ତୁ, ମୁଁ ତାକୁ କହୁଛି ମୁହଁ ଟେକେ ଉପରକୁ। ଇଏ ମୋର ନାତି ହେବ, ଭାଣିଜୀର ପୁଅ, ତାର ମୋର ରାଶି ବି ଏକା। ଆଉ ଇଏ ଭଣଜା ମାନେ ସବୁ, ଆଉ ଇଏ ଭଣଜାର ବୋହୂ, ସେ ଯେଉଁ ଭଣଜା ବଇଛନ୍ତି ରେଡ଼୍ କଲର୍ ଡ୍ରେସ୍ ପିନ୍ଧି, ତାଙ୍କ ବୋହୂ। ଆଉ ଇଏ ଭାଣିଜୀ, ସେ ମା ପୁଅ, ଇଏ ମା ପୁଅ। ଆଉ ସେ ଭାଣିଜୀ, ଭଣଜା ବୋହୂ, ଏମିତି ସବୁ ଅଛନ୍ତି, ଖାଉଛନ୍ତି। ତ ଦେଖନ୍ତୁ, ଇଏ ଭଣଜା ହେଉଛନ୍ତି, ଇଏ 2 ନମ୍ବର ଭଣଜା ମୋର। ଆଉ ଇଏ ଭାଣିଜୀ ଜଇଁ ତାଙ୍କ ପଛରେ ଯାଉଛନ୍ତି। ଆଉ ଇଏ ଭଣଜାର ଝିଅ, ଇଏ ଭାଣିଜୀର ଝିଅ ଗଲା। ଆଉ ଦେଖନ୍ତୁ, ସେଠି ଯେଉଁ ବସିଛନ୍ତି ସେ ହେଉଛନ୍ତି ମୋର ଭାଣିଜୀ ଭଣଜା ଯେଉଁ ବୋହୂ, ଇଏ ମୋ ବୋଉ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ,
ଇଏ ମୋ ପୁଅର ଆଉ ଗୋଟେ ମା।
ସେୟାର କରିବ, ଗୋଟେ ଭଣଜା ମୋର କହୁଛନ୍ତି କେମିତି ଦେଖ, ଥଙ୍ଗେଇ ଥଙ୍ଗେଇ ହେଇ।
ସେୟାର କରିବ।
ଇଏ କହିଲେ ଗୋଟେ ମାର୍କେଟିଂ ଲାଇନ୍ ପିଲା, ମାର୍କେଟିଂ ପିଲାଟି ତ ନାଇଁ। ଆଉ ଦେଖିଲେ ତମେ ଥଙ୍ଗେଇ ଥଙ୍ଗେଇ କହୁଛ। ତୁ କହ, ତୁ କହ। ଟାଟା, ସେ କହୁଛି ଟାଟା। ତୁ କହ ଭାଇ, ଏଇଠି ଖାଇଲୁ ଆସେ। ସେ ସବୁ ନାତୁଣୀ ମାନେ ମୋର ହେବେ। କହ କହ, ଲାଇକ୍ ସେୟାର କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, କହ।
ଲାଇକ୍ ସେୟାର କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।
ବହୁ ସଂଖ୍ୟାରେ।
ଇଏ ସବୁ ଦେଖନ୍ତୁ, ଗୋଟେ ସୁନ୍ଦରୀଟା ନୁହଁ ଏଇଟା? ସୁନ୍ଦରୀ ସବୁ ଦିଟାକ ନାତୁଣୀ ମୋର, ସୁନ୍ଦରୀ ସୁନ୍ଦରୀ ନାତୁଣୀ। ହେଇ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଇଏ ଭାଣିଜୀର ଝିଅ ଆଉ ଇଏ ହେଲା ଭଣଜାର ଝିଅ। ଦେଖନ୍ତୁ, ମୋ ଘର ଦ୍ୱାର ସବୁ ଅଇଁଠା ହେଇକି ପଡ଼ିଛି। ଆଉ ଏଇଠି ସାଇ ବୁଲି ବୁଲି ଆଇଲା ବାତାରା। ଆଉ ଦେଖନ୍ତୁ, ସବୁ ଅଇଁଠା ଫଇଁଠା ହେଇ ପଡ଼ୁଛି। ମୁଁ ଯାଉଛି ଘର ଫର ଗୁରା ସବୁ ଧୁଆ ଧୁଇ କରିବି। ଆଉ ଯେହେତୁ ଆମର ଆଜି ମାଘ ସପ୍ତମୀ ଥିଲା, ଆମର ହୁଏ ବାର୍ଷିକ ଉତ୍ସବ ହୁଏ ମନ୍ଦିରର, ତ ଆଉ ମୁଣ୍ଡ ଫୁଣ୍ଡ ବି ମୋର ବିନ୍ଧିଲାଣି। ମୁଁ ଯାଉ ସବୁ ଧୁଆ ଧୁଇ କରିକିନା ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ସାଇ ବି ଶୋଇଛି। ଦେଖନ୍ତୁ, ଆସି ରାତିର 2ଟା ବାଜିଲାଣି, ରାତିର 2ଟା ପୁରା ବାଜିଲାଣି। ଦେଖନ୍ତୁ ଏ। ଆଉ ମୁଁ ଏବେ ମୋତେ ନିଦ ହିଁ ନାହିଁ। ଆକ୍ଚୁଆଲି ମୋତେ ନିଦ ହିଁ ନାହିଁ, କାରଣ ମାନେ କାଲି ଆମର ଯେଉଁ ପୂଜା ଥିଲା ମାଘ ସପ୍ତମୀ, ତ ବିଶ୍ୱାସ କରିବେନି, ମୁଁ ମାନେ ସବୁ କାମ ସାରିକି ମନ୍ଦିର ପଳେଇଲି। ମନ୍ଦିର ଯାଇକି ସେଇଠି ବ୍ୟାଙ୍କ ଟିକେ ପଳେଇଲି, ବ୍ୟାଙ୍କରେ ବହୁତ ସମୟ ପଳେଇଲା, ଉପାସରେ ରହିଗଲି, ମୁଣ୍ଡକୁ ଗ୍ୟାସ୍ ଉଠିଗଲା। ଆଉ ମୁଁ ମାନେ ଗ୍ୟାସ୍ରୁ ମୁଣ୍ଡ ଏମିତି କ'ଣ ହେଉଛି କୁହନ୍ତୁନି, ଯେମିତି ମାନେ ମୃତ୍ୟୁର ପାଖାପାଖି ମୋତେ ଲାଗୁଛି ମୁଁ ଅଛି। ଏମିତି ଏତେ ଜୋର ମୁଣ୍ଡ କ'ଣ ହେଉଛି, ମାନେ ଲାଗୁଛି ମୋତେ ଟିକେ ବିଷ ଦିଅନ୍ତା କି ଖାଇକି ମରିଯାଆନ୍ତି। ଭାରି ମାନେ ମୁଣ୍ଡ ମାନେ ପୁରା ଭିତର ପୁରା ଗ୍ୟାସ୍ରୁ ଖାଲି କ'ଣ ହେଉଛି ମୁଣ୍ଡ ଆଉ ବେକସଣ୍ଡା ହରିଆ ପୁରା କ'ଣ ହେଉଛି। ଆଉ ମୁଁ ଟିକେ 8ଟା ଖଣ୍ଡେ ହେବ ଟାଇମ୍ ଶୋଇପଡ଼ିଲି। ମୋତେ ନିଦ ବି ହେଲାନି, ତଥାପି ସେମିତି ଜବରଦସ୍ତ ଶୋଇଥିଲି। ଆଉ ଏବେ ନିଦ ଭାଙ୍ଗିଲା ଆଉ ଜୋରସୋରିଆ ଭୋକ ଲାଗିଲାଣି। ମୁଁ କିଛି ବି ଖାଇନଥିଲି, ଜୋରସୋରିଆ ଭୋକ ଲାଗିଲାଣି। ଦେଖନ୍ତୁ, କମଳା ଦୁଇଟା ଧରିଛି, ମୁଁ କହିଲି ଟିକେ ହେଲେ ଖାଇଲେ ଭଲ ଲାଗିବ। ଆଉ ଟିକେ ଯାଉଛି ଆଉ ଖାଇବି, ତାପରେ କେନ୍ତା ଲାଗୁଛି। ମାନେ ମୁଣ୍ଡ କ'ଣ ହେଉଛି, ଏଣେ ବାନ୍ତି ମାରୁଛି। ଗ୍ୟାସ୍ ଆକ୍ଚୁଆଲି ଗ୍ୟାସ୍ଟା ପୁରା ମୁଣ୍ଡକୁ ଉଠିଗଲା ବହୁତ। ମାନେ ମରିଗଲେ ତ ଟୋଟାଲି ଯନ୍ତ୍ରଣାରୁ ମୁକ୍ତି ମିଳିଯିବ, କିନ୍ତୁ ବହୁତ ମାନେ ସତତା ବହୁତ ମାନେ କଷ୍ଟ, ଏଇ ଯେଉଁ ଭାରି କଷ୍ଟ। କିନ୍ତୁ ମୁଣ୍ଡଟା କ'ଣ ହେବାକୁ ମାନେ ବାନ୍ତି ବାନ୍ତି ଭାରି ବିରକ୍ତି ଲାଗିବ। ମୋତେ ବିରକ୍ତି ଲାଗୁଛି। ଯେତେ କ'ଣ ହେଉଥିଲା ସନ୍ଧ୍ୟାବେଳେ, ଏବେ ଟିକେ ଟିକେ କମ୍ ଅଛି। ଏଇଟା ଖାଇଦେଲେ ହୁଏତ ମୋତେ ହେଉଛି ଆଉ ଟିକେ କମ୍ ଲାଗିବ।